ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଦୁଃଖର ଖବର ସାମ୍ନାକୁ ଆସିଛି। ଖ୍ରୀଷ୍ଟିଆନ ଧର୍ମର ଧର୍ମଗୁରୁ, କାଥଲିକ ମଣ୍ଡଳୀର ସବୁଠାରୁ ବଡ଼ ଦାୟିତ୍ୱ ଯାହାଙ୍କ ଉପରେ ଥାଏ, ସେ ହେଉଛନ୍ତି ପପ୍। ସେହି ପପ୍, ତାଙ୍କ ନାଁ ହେଲା ଫ୍ରାନ୍ସିସ୍। ସେହି ପପ୍ ଫ୍ରାନ୍ସିସ୍ଙ୍କର ମୃତ୍ୟୁ ବା ପରଲୋକ ହେଇଛି। ସେ ନିମୋନିଆ ରୋଗରେ ପୀଡ଼ିତ ଥିଲେ। ତେଣୁ ପ୍ରାୟ 5 ସପ୍ତାହ ହେଲା ତାଙ୍କର ଚିକିତ୍ସା କରାଯାଉଥିଲା। 2013 ମସିହା ମାର୍ଚ୍ଚ 13 ତାରିଖରେ ସେ ପପ୍ ଭାବରେ ମନୋନୀତ ହେଇଥିଲେ। ତାଙ୍କୁ ବର୍ତ୍ତମାନ 88 ବର୍ଷ ହେଇଥିଲା। ଗତକାଲି ସେ ଇଷ୍ଟର ଶୁଭେଚ୍ଛା ଜଣାଇବା ପରେ ହିଁ ସକାଳ 7ଟା 35 ମିନିଟରେ ତାଙ୍କର ମୃତ୍ୟୁ ବା ପରଲୋକ ହେଇଛି। ନିହାତି ଭାବରେ ସେ ଆମ କାଥଲିକ ମଣ୍ଡଳୀର ଜଣେ ଅପୂରଣୀୟ କ୍ଷତି ଅଟନ୍ତି। ଏକଥା ଶୁଣିକି ବହୁତ ଦୁଃଖ ଲାଗିଲା। ହେଲେ କ'ଣ କରାଯାଇପାରିବ? ଆମେ ସମସ୍ତେ ମାଟିର ମଣିଷ, ତେଣୁ ଦିନେ ନା ଦିନେ ତ ମାଟିରେ ମିଶିବାକୁ ହିଁ ପଡ଼ିବ। ସେ ଯାହା ବି ହେଉ, ଆସନ୍ତୁ ଆମେ ସମସ୍ତେ ତାଙ୍କ ପାଇଁ ଆଜି ପ୍ରାର୍ଥନା କରିବା। ସେ ସ୍ୱର୍ଗ ସୁଖ ଲାଭ କରନ୍ତୁ, ତାଙ୍କ ଆତ୍ମାକୁ ପ୍ରଭୁ ଗ୍ରହଣ କରନ୍ତୁ ଏବଂ ଆମର ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟ ତାଙ୍କୁ ଅନନ୍ତ ଶାନ୍ତି ଦିଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।